ପରଦିନ ସକାଳ 7:50ରେ ଗାଡ଼ି ଟ୍ୟାଙ୍କ ଫୁଲ୍ କଲା। ଏଇଠି HPର ପେଟ୍ରୋଲ କାର୍ଡ଼ ଅଛି, ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ, ଡିଜେଲ ଫୁଲ୍ କରେ। ଫୁଲ୍ କରିକି ଗୋଟେ ହାଫ୍ କିଲୋମିଟର ଯାଇନି, ଗାଡ଼ି ଅଫ୍ ହେଇଗଲା, ଇଞ୍ଜିନ୍ ଅଫ୍ ହେଇଗଲା। ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ିକୁ RSS ଥ୍ରୁରୁ ଆମେ ମହିନ୍ଦ୍ରା ସୋରୁମକୁ ଗାଡ଼ି ନିଆହେଲା। ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା। ସେମାନେ ଗୋଟେ 1,40,000 ଟଙ୍କାର ଏଷ୍ଟିମେଟ୍ ପଠେଇଲେ। ଏମାନେ ଡିଜେଲ ଦେଇନାହାନ୍ତି, ଟୋଟାଲି ପାଣିଟା ଦେଇଛନ୍ତି। ସେଇଠି ବି ପୁରା ପାଣି ହିଁ ବାହାରିଛି।
ସେଥିରେ ଗୋଟେ STP motor ଲାଗିଛି, ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା, ମାନେ ବେଶୀ ଜୋରରେ ସେ ଟାଣିବ। ସେ କ'ଣ ହେଇଛି, ତାର କ'ଣ ଗୋଟେ ହେଭି ଯେଉଁ ମୋଟରଟା, ସେ ପୁରା ଏକଦମ ଯେତିକି ତାର ଇଏଟା ସେ ଅଧିକ ଟାଣିଲା ବେଳେ ତାକୁ ପାୱାର ଇଏ ହେଇଛି, ଯେଉଁଦ୍ୱାରା କି ସେ ତଳୁ ମଧ୍ୟ କିଛି ଅଂଶ ଯେଉଁ ପାଣି ଭଳିଆ ଯେଉଁ ଥିଲା ପାଣି ଅଂଶ, ସେଟା ମଧ୍ୟ ଗାଡ଼ିରେ ପଳାଇଥିଲା। ଯେମିତି କମ୍ପ୍ଲେନ୍ ଥରେ ଆସିଲା, ତାପରେ ଆମେ ଆମର ସେଲ୍ ବନ୍ଦ, ସେ ମେସିନ୍କୁ ବନ୍ଦ କରିଦେଇଛୁ। ନା, ତେଲ ବଦଳରେ ପାଣି କଥା ନାହିଁ। ଯେଉଁ ଯେତିକି ପରସେଣ୍ଟେଜ ଯେଉଁ ତଳେ ଗୋଟେ 1 mm କି 1 cm କି 2 cm କିଛିଟା ସବୁ ଟ୍ୟାଙ୍କିରେ ସେଟା ରହି, ବୁଝିଲେ ନା, ସେଟାକୁ ସେ ଟାଣିଦେଲା। ଟାଣିଦେବା ବଦଳରେ ସେ କିଛି ଅଂଶ ପାଣି ମଧ୍ୟ ସେ ଗାଡ଼ି ଦ୍ୱାରା ଗାଡ଼ିକୁ ଇଏ ହେଇଗଲା, ଯେଉଁଟାକି ସେ ଗାଡ଼ିର ପ୍ରୋବ୍ଲେମ୍ ହେଲା। ମୁଁ ମଧ୍ୟ ଚାହୁଁଛି ଗାଡ଼ିବାଲା ସେମିତି ହାରାସ ହେବାଟା ମୋ ମତରେ ଠିକ୍ ନାହିଁ। ମୁଁ ମଧ୍ୟ ତାଙ୍କର ସେମିତି କମ୍ପନସେସନ୍ କରିବା, ଇଏ ରିକଭରି କରିବା ପାଇଁ ମୁଁ ରାଜି ଅଛି।
ଅସୁବିଧାଟା ହେଇଛି ହେଲେ ଆପଣ ପାଇଲେ ଠିକ?
ହଁ, ପାଣିର ଅଂଶ କିଛି ଯାଇଛି, ସେଟା ମୁଁ ପାଇଲି କଭର।